ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଉ ଖଟା ବିନା ମସଲାରେ, ବିନା ପିଆଜ ରସୁଣରେ କିପରି ବହୁତ କମ୍ ସମୟରେ ବନେଇ ପାରିବେ ଏ ଟେଷ୍ଟି ଓଉ ଖଟା, ଚାଲନ୍ତୁ ରେସିପି ତ ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଏଇ ଓଉ ଖଟାରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖିନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଓଉକୁ ଚୋପା ଛଡ଼େଇକି ଧୋଇକି ନେଇଯାଇଛି। ଯଦି ଆପଣମାନେ ଓଉ କିପରି କାଟିବେ ଜାଣିନାହାନ୍ତି, ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇ ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ସେଇ ଓଉ ଗୁଡ଼ିକୁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ ଦେଇଦେଉଛି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଛି, ବେଶୀ ପାଣି ଦେବେ ନାହିଁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ପ୍ରେସର କୁକର୍ର ଢାଙ୍କୁଣୀଟି ବନ୍ଦ କରିଦେବା। ଏବେ ଏହାକୁ ଗ୍ୟାସ୍ ଉପରେ ବସେଇ ନେବା ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ମାରିଲେ ଗ୍ୟାସ୍ଟିକୁ ଅଫ୍ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ପ୍ରେସର କୁକର୍ ତ ଆମର ଥଣ୍ଡା ହେଇଗଲାଣି। ଢାଙ୍କୁଣୀଟିକୁ ଖୋଲି ନେବା। ଏଠି ଦେଖନ୍ତୁ, ଓଉ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଗୋଟେ ସିଲଭର ହେମଦସ୍ତା ପୁଆରେ ମୁଁ ଏହାକୁ ଟିକେ ହାଲକା ହାଲକା ଛେଚି ନେବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ଦରଦରା ଛେଚି ନେବେ। ଓଉ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଅନ୍ୟ ସାମଗ୍ରୀ ଗୁଡ଼ିକ ଏଠାରେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଅଦାକୁ ଛେଚିକି ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ପଞ୍ଚୁଫୁଟଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହେଙ୍ଗୁ ନେଇଛି, ସୁଗର ଫ୍ରି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ କିମ୍ବା ଚିନି ମଧ୍ୟ ଦେଇପାରିବେ। ଘିଅ ନେଇଛି। ଏଠାରେ ମୁଁ ଅଟା ଗୋଟେ ଚାମଚ ନେଇଛି। ଏହାକୁ ଗୋଳେଇକି ଆମେ ଖଟା ଦେହରେ ଦେବା। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ପ୍ରଥମେ ଗରମ କରିନେବା। ଦେଖନ୍ତୁ, କଡ଼େଇ ତ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଘିଅ ତ ଆମର ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା। ଅଦା ଛେଚା ଦେଇଦେବା। ହେଙ୍ଗୁ ଦେଇଦେବା। ହେଙ୍ଗୁ ମୁଁ ଛୋଟ ଚାମଚର ହାଫ୍ ଚାମଚ ଦେଇଛି। ଏବେ ସେଥିରେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। 2ରୁ 3 ମିନିଟ୍ ଏଭଳି ଭାଜି ନେବେ। ଦେଖନ୍ତୁ, ଏବେ ସିଝେଇକି ରଖିଥିବା ଓଉ ଗୁଡ଼ିକୁ ଦେଇଦେବା। ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଏବେ ଏହାକୁ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ସିଝେଇଲା ବେଳେ ଆମେ ଲୁଣ ହଳଦୀ ଦେଇଥିଲେ। ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଓଉ ଖଟା ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ସୁଗର ଫ୍ରି ଦେଇଦେବା। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ଦେଇପାରିବେ। ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଖଟା ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଯେଉଁ ଅଟା ଗୋଟେ ଚାମଚ ନେଇଥିଲେ, ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଭଲ ଭାବରେ ଗୋଳେଇ ନେବେ, ଯେମିତି ବିଣ୍ଡା ନ ରହେ। ଦେଖନ୍ତୁ, ଏବେ ଏହାକୁ ଓଉ ଦେହରେ ଦେଇଦେବା। ଏହାକୁ ଧୀରେ ଧୀରେ ଗୋଳେଇବା ଆରମ୍ଭ କରିବା। ଦେଖନ୍ତୁ, ଖଟା ଆମର ବହଳିଆ ହେଇଯିବ। ଏହାକୁ ଟିକେ ଫୁଟେଇବା ପାଇଁ ଛାଡ଼ିବା। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ଥାଏ, ତାହେଲେ ମଧ୍ୟ ଏହି ସମୟରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ, ବିନା ମସଲାରେ ଓଉ ଖଟା କିପରି କରିବେ, ଏ ରେସିପି ତ ଆପଣମାନେ ଜାଣିଲେ। ଆଉ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଏଇଭଳି ଭାବରେ ଓଉ ଖଟା କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଓଷା ବାର ବ୍ରତରେ ମଧ୍ୟ ଆପଣମାନେ ଏଇ ଖଟା କରି ଖାଇପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।